ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ ଜଣାଉଛି ମୋ ବ୍ଲଗ୍ ଚ୍ୟାନେଲକୁ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ନେଉଛି ବର୍ଷାର ଏନ୍ଜୟ କରାଯାଏ, ବର୍ଷାର ଏନ୍ଜୟ। ତ ବର୍ଷା ଆଜି କାଚୁଛି, ନିଧୁମ ଧୋତାରିକି କାଚିଲାଣି ସକାଳୁ। ତ ପୁଅ ଆଜି ଯିବ ବୋଲି ବାହାରିଛି। ଉଠିଲା ବେଳୁ ବର୍ଷା ହେଉଛି ଆଉ ଟାଇମ୍ ଆସିକି ବାଜିବ 7:30। ତ ପୁଅ ଆଜି ଯିବ କହିଛି 10ଟା ବେଳକୁ, 10ଟା 11ଟାରେ। ତ ଭାଇ ଯାଇଛନ୍ତି ଚିକେନ୍ ଆଣିବା ପାଇଁ। ମୁଁ ଯାଉଛି, ଗାଧୋଇ ତ ସାରିଛି, ସେଥିପାଇଁ ଜଲ୍ଦି ଚିକେନ୍ ଆଉ ଭାତ କରିବି, ରାଜା ଖାଇ ଦେଇକି ଯିବ। ତ ଯେତେ ଜଲ୍ଦି ରୋଷେଇ କରିବି, ସେତେ ଜଲ୍ଦି ସେ ଖାଇକି ଯିବ। ତ ଚାଲନ୍ତୁ, ଆଜି ଆଉ ବ୍ଲଗ୍ ବନେଇ ପାରିବାନି, କାରଣ ଲେଟ୍ ହେଇଯିବ। ମୋତେ ଜଲ୍ଦି ଜଲ୍ଦି କାମ ସାରିବାର ଅଛି। ସାରି ସାରେ, ତାପରେ ମୁଁ ଯାଇକି ଆପଣଙ୍କୁ ଅପଡ଼େଟ୍ ଦେବି ମଝିରେ ମଝିରେ କ'ଣ କ'ଣ ସବୁ ଘରେ ଚାଲିଛି ବୋଲି। ଆପଣମାନଙ୍କୁ ଯଦି ମୋ ବ୍ଲଗ୍ ଭଲ ଲାଗୁଛି, ନିହାତି ଚ୍ୟାନେଲ୍ ଟିକେ ସପୋର୍ଟ ଆଉ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଆଜିର ଦିନଟିକି ଏନ୍ଜୟ କରିବା। ଚିକେନ୍ କଷାକୁ ରୁଟ ଚକୁଳି। ଆରେ, ଏଇ ମୋବାଇଲଟା ତଳେ ଥୋଇବୁନି ନା? ଦେଖୁନ, କାନରେ ଗେଞ୍ଜା ହେଇଛି, ମୋବାଇଲ ଧରା ହେଇଛି। ମୋ ଖଟରୁ ନା ଓହ୍ଲଉଛି ନା, ସିଏ ଖଟରୁ ଓହ୍ଲେଇବାର ସିଏ ନାହିଁ। ଓ ଯାଉଛି, ହୋ ଯାଉଛି। ତ ସାଙ୍ଗମାନେ, ଚିକେନ୍ କଷା ଆଉ ଚକୁଳି, ଆଉ ଏଠି ବସିଛି ଆମର ଚିକେନ୍ ଝୋଳ। ଆଉ ଦେଖନ୍ତୁ, ଖାଲି ଆଳୁ ସିଝିବା ପାଇଁ ଅପେକ୍ଷା, ନହେଲେ ଚିକେନ୍ ଭଲ ଭାବରେ ସିଝି ଯାଇଛି, ଖାଲି ଆଳୁ ସିଝିବ। କାରଣ କଷା କାଢ଼ିବା ପାଇଁ ହେଲେ କଷାଟାକୁ ଭଲରେ ସିଝେଇବାକୁ ପଡ଼ିବ। ମୁଁ ସିଝେଇ ଦେଇଛି, ଆଉ ଖାଲି ଆଳୁ ସିଝିବ। ଆଉ ସିଝିଲେ ରୋଷେଇ ସମାପ୍ତ। ଆଉ ମୁଁ ଟିକେ ବାହାରିଛି, ଗାଁକୁ ଯିବି। ତ ଚାଲନ୍ତୁ ଦେଖିବା, ମୁଁ ଆଜି ଗାଁକୁ ଯାଇପାରୁଛି କି ନାହିଁ ମୁଁ କହିପାରୁନି, କିନ୍ତୁ ମୋର ଆଜି ଯିବାର ଅଛି। ଡବୁଲ ଆସିକି କାମ କରୁଛି ଦାଣ୍ଡ ଆଡ଼େ, ଦେଖିବେ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇକି ଆଣୁଛି ଡବୁଲ କେମିତି କାମ କରୁଛି। ଆଉ ଡବୁଲ କାମ କରୁଛି, ତାର ସାଙ୍ଗେ ଯିବି ବୋଲି ଭାବିଛି 1 1:30 ବେଳକୁ, କାରଣ ମୋର ମେହେନ୍ଦି ଲଗେଇବାର ଅଛି, ଆଉ ଦୁଇ ତିନିଟା ଗୀତ ସୁଟ୍ କରିବି ବୋଲି ଭାବିଛି। ସେଥିପାଇଁ ଟ୍ରାଞ୍ଜାକ୍ସନ୍ ରିଲ୍ସ ପାଇଁ ସାଙ୍ଗମାନେ ବହୁତ ବି କଷ୍ଟ କରିବାକୁ ପଡ଼ୁଛି ହେଲା। ଆରେ ତୁ, ଆରେ ଲାଇନ୍ ପଳେଇଲା କିରେ? ଆଜି ତମର କ'ଣ କରିଛ, ମାଛ ନା ଚିକେନ? କିଛି କରିନାହାନ୍ତି। କଣ ଚୁନା ମାଛ ଥିଲା ବୋଲି ଫୋନ କରିଥିଲା। ଏ ଚୁନା ମାଛ ଦେବେ ବୋଲି ଭାବିଛନ୍ତି। ଏ ବାପା ମା, ମୁଁ କଣ ବସେଇଛି ଚିକେନ। ନାଇଁ, ଆମର ଭାତ ରନ୍ଧା ହେଇନି। ନାଇଁ, ଘରକୁ ଯିବୁନି କ'ଣ ବା? ତୁ ଘରକୁ ଯିବୁ। ଚୁନା ମାଛ ହେଇଛି ମାନେ ଘରକୁ ଯିବୁ ତୁ। ଆଖିରେ ଦୃଷ୍ଟି ଶକ୍ତି ବଢିବ, ଦୃଷ୍ଟି ଶକ୍ତି ହେଲା। ରାତିକି ଯିବୁନି ଆଉ କ'ଣ? ତ ସାଙ୍ଗମାନେ, ଆଜି ପଡ଼ିବ ତିନି, ଚାରି, ପାଞ୍ଚଟା ଡୋର୍, ପାଞ୍ଚଟା ଡୋର୍ ପଡ଼ିବ। ବର୍ଷା ହେଉଛି, ବର୍ଷାକୁ ପକେଇ ହେଉନି। ସେପଟୁ ଦେଖୁଛନ୍ତି କେତେ ଲାଇଟ୍ ରିଫ୍ଲେକ୍ସ ହେଉଛି। ଆଉ ଠାକୁରଙ୍କ ପୂଜା କାମ ମଧ୍ୟ ସରିଛି, କାରଣ ଅଲରେଡ଼ି ମୋର ଚିକେନ୍ ଝୋଳ ହେଇଗଲାଣି, ଭାତ ରେଡ଼ି ହେଇଗଲାଣି, ଚିକେନ୍ ଝୋଳ ରେଡ଼ି ହେଇଗଲାଣି। ମାନେ ଆଉ ଟିକେ ସମୟ ଗଲେ 5 ମିନିଟ୍ ଚିକେନ୍ ଝୋଳ ହେଇଯିବ। 5-7 ମିନିଟ୍ରେ ଚିକେନ୍ ଓକେ। ତ ରାମ ବି ଆସିଲେ ସ୍କୁଲରୁ, କଷା ଚିକେନ୍ ତା ପାଇଁ ରଖିଛି, ଆଉ ସେ ଚକୁଳି କଷା ଚିକେନ୍ ଖାଇବ। ଆଲୋ ହେ, କରେ ପଡ଼ିଛନ୍ତି ଲୋ।
ବର୍ଷା ହେଉଛି।
ଆଉ ମୁଁ ଡାକୁଛି ଯେ କାହିଁ ଶୁଣୁନା। ମୋ ପୁଅ ମାନେ ଦେଖ, ମୋ ପୁଅ କ'ଣ କରୁଛି, ରଖୁଛି ଦେଖୁନ ଖଟ ଉପରକୁ। ଯୋଉ ସାର୍ଟ ପ୍ୟାଣ୍ଟ ଦେଖିବେ ସାଙ୍ଗମାନେ, ତାର ଫିତା ସବୁ ବାହାରିକି ବାହାରେ ପଦାରେ ବୁଲୁଥିବ। ପଦାରେ ତ ଯୋଉ ସାର୍ଟ ପ୍ୟାଣ୍ଟ ଗୋଟେ ଦେଖିବେ, କେଉଁ ସାର୍ଟ ପ୍ୟାଣ୍ଟରେ ଗୋଟେ ଫିତା। ଆଉ ଦେଖିବେ, ମୁଁ କହୁଛି ଆପଣଙ୍କୁ, ଦେଖିବେ ଲୁଗାପଟା କେମିତି ଶୁଖୁଛି ଦେଖୁନ ଏଠି ଆଉ ଏ ତାଜାରେ। ଏଇଠୁ ଆଣିକି ଶୁଖେଇଛି ସାଙ୍ଗେ ସାଙ୍ଗେ। ଉଦାରା ଉଦାରା ଲୋକଟା ନିଅ ଶୋଇଛି ଅନ୍ଧାର କରିକି। ମୁଁ କହୁଛି ପଳେଇଲେଣି। ବର୍ଷା ହଉଛି, ବର୍ଷା ହବା ଦିନ ଆଗ ରୋଲ କରୁଛ କେତେ? ଏଇଠି ତଳେ ଥଉନ, ଏଠି ଥିବ। ହାଡ଼ ହାଡ଼ ପକା। ଭଲ ଲାଗୁଛି? ଲୁଣ ଫୁଣ ଠିକ୍ ଅଛି? ଆଳୁ ସିଝି ଯାଇଛି, ଯାହା ହଉ। ଏ ଆଳୁ ଛୋଟ ଛୋଟ ଆଳୁ କାଟିଥିଲି ତ, ଏ ଆଳୁ ସିଝେଇବାକୁ ଝୋଳ ମରିଗଲା, ଝୋଳ କମିଗଲା। ଚିକେନ୍ ଢେର ଅଛି, 1.5 କିଲୋ ଚିକେନ୍ ଆଣିଛନ୍ତି, ଆଉ କେତେ ଖାଇବ? ଭଲ ହେଇଛି ତାହେଲେ। କଷାଟା ଖାଇଦେ। କଷା ଖାଲି କତା ହେଇଛି ଯେ ମୋତେ ବିରକ୍ତ ଲାଗୁଛି, ଖାଲି କତା ଗୁରାକ। ଦେଖୁ ତୁ କେତେ ଆହୁରି କତା କେତେ ଅଛି କରରେ ଦେଖିବୁ। ଗୋଟେ ଯୋଡ଼େ ପିସ୍ ଭଲ, ଗୋଟେ ଯୋଡ଼େ ପିସ୍ କତା ମିଶେଇ ମିଶେଇ ଖାଇଦେବ ଆଉ। ଆଁ ହଉ ସାଙ୍ଗମାନେ, ଏବେ ସବୁ ଖାଇଲେଣି। ମୋତେ କ'ଣ ଭୋକ ହଉନି? ଭୋକ ବୁଡ଼ିଗଲା କ'ଣ? ମୋ ଭୋକ ବୁଡ଼ି ଯାଇଛି। ମୋ ଷ୍ଟଲ୍ଟା କେଉଁଠି ପଡ଼ିଗଲାଣି, ତାକୁ ପାଉନି। ଭୋକ ବୁଡ଼ିଗଲା, ଚାଲିଲି ମୁଁ ଗଡ଼ିବି। ଆରେ ରାଜୁନି, ସେ ତ ମୋବାଇଲ ଥୋଇଗଲାଣି, ଆଣିକି ଆସୁନୁ। କ'ଣ ପାଇଁ ସେଠି ବଇଛୁ ଏମିତି ଖୁଣ୍ଟ ଭଳିଆ? ହଉ ସାଙ୍ଗମାନେ, ମୋର ଆଉ ଆଜି କିଛି ରୋଷେଇ ନାହିଁ। ପଖାଳ ଅଛି। ଯୋଡ଼େ ନାଙ୍କୁ ଯଦି ହେବ ପଖାଳ ଖାଇବି। ଶାଗ ଖରଡ଼ା ଟିକେ କାଲି ଅଛି ଫ୍ରିଜରେ, ସେଇଟା ହେନି।
ମୋ ଭାଗ୍ୟ ତ ଜଳୁଛି ଆଉ ଜଳୁଛି, ମୋ ସ୍ୱାମୀ ତ ଜଳେଇଛନ୍ତି। ଆଉ ଛତୁ ଫତୁ କ'ଣ ଆଣିବା କ'ଣ କିଛି ନାହିଁ। ଚିକେନ ତ ଭାତ, ମାଛ, ଚିକେନ ଖାଲି ତଡ଼ିକି ଯାଉଛି ଆଉ।
ଚୁନୁ ଚୁନୁ।
ଚୁନୁ।
କଣ ହେଇଛି କି ଚିକେନ?
କ'ଣ ଚିକେନ କିଛି ନାହିଁ। ସେ କହିଲା ତାଠୁ ଆଣିବନି, ନନାଙ୍କୁ କହିବୁ।
କାଟ।
ଦେଖନ୍ତୁ ସାଙ୍ଗମାନେ, ମୋର କଷା ଆଳୁ ଆଉ ଚକୁଳି, ଆଉ ଏଇ ବାବୁଙ୍କର ଆମର ଚିକେନ ଚକୁଳି। କେମିତି ଲାଗୁଛି? ଭଲ ଲାଗୁନି? ତୁ ତାହେଲେ ଝୋଳ ହନି ଖାଇବୁନି ଭାତ। ତୁ ଶାଗ ଖରଡ଼ା ରଖିଛି ଆଉ ତୁ ଭାତ ଖାଇଦେବୁ। କାହିଁକି ଭଲ ଲାଗୁନି? କାହିଁକି?
କଷା ଲୁଣ ହେଇଯାଇଛି, ସେଥିରେ ପାଣି ଦେଲା ଠିକ୍ ଅଛି।
ହୁଁ, ତାହେଲେ କଷା ଖାଇକି ଦେଇଦେ, ତୁ ଥୋଇଦେ, ଝୋଳ ଦେଇଦେଉଛି। ତୁ ଝୋଳ ହନି ଚିକେନ ଖାଇଦେ। ଚାଲ, ଅଧ ଟଙ୍କି ଝୋଳ ଆଣିକରି କେତେ ମଡ଼େଇକି ଖାଇବୁ ହଉଛି।
ଖାଇଦେ ବାବା।
ମୋ ପୁଅର ପ୍ରିୟ ସାଙ୍ଗମାନେ, କଷା ଚିକେନ। ହଉଛ ତ ସାଙ୍ଗମାନେ, ବାପା ପୁଅ ଖାଇଲାଣି, ମୋ ପୁଅ ଗାଧେଇକି ଖାଉଛି ଯିବ ବୋଲି। ଚିକେନ ଝୋଳ ଭାତ, ଚିକେନ ଝୋଳ ଭାତ। ଏ ହେଇଟା ପିନ୍ଧୁନ।
ଏଇଟା ବାହାରେ ପକେଇଲେ କିଏ ନେବେନି।
ହଷ୍ଟେଲର ଭିତରେ, ଗେଟ୍ ଭିତରେ ଗାଡ଼ି ପଶିବ।
ଏଇଟା ନାଇଁ, ବାହାରେ ପଶୁନି।
ଏଟା ଆମର ନହେଲେ ହଉ, ବାହାରେ ଥିଲେ ହେଇ।
ମୋର ଏଇଟା।
ଏଇଟା ପିନ୍ଧୁନ। କିଏ ତମେ କଣ ଯିବ ଯେ କଣ ତମର କିଏ ନେଇ ଯାଉଛି? ଏ ଭଲଟା ନେଇକି ଯାଉନ।
ଓହଳେଇକି ଦିଟା ଆଣିବି କେମିତି?
ଗୋଟେ ଓହଳେଇବ, ଗୋଟେ ପିନ୍ଧିକି ଆସିବ।
ଗୋଟେ ଓହଳେଇବି।
ଆଗରେ।
ଦାଗ ହେଇଯିବନି?
ନାଇଁ, ଦାଗ ହବନି, ତମେ ପିନ୍ଧ। ହଁ, ବେଗରେ ଗଳେଇକି ନେଇକି ଆସିବ। ଚାଲ, ମୁଁ ବେଗ ଦେବି, ଚାଲ।
ବଡ ବେଗ ଅଛି।
ହୁଁ, ଆସ, ଯା ବେଗ ଆଣିବ। ହେଲମେଟ ପିନ୍ଧିବାକୁ ଗୋଟେ ଲୋକର କେତେ କୁଣ୍ଠାବୋଧ।
ମୋର ମୁଁ ପିନ୍ଧୁଛି ଯାଉନି କି?
ଆଉ ପିନ୍ଧୁଛ ତ, ସେ ପିଲା କଣ ଗୋଟା ହେଇକି ଆଇଛି ବୋଧେ।
ଏଇଟା ହଉନି।
ଟାଇଟ୍ ତମେ ଗଲ।
ନାଇଁ, ଏଇଟା ହଉନି, ପିନ୍ଧିବ ତ କାନ କଣ ହେଇଯିବ।
କୋଉଟା ଗୋଟେ ମୁଁ ପିନ୍ଧିଥିଲି, ପ୍ରବଳ ଟାଇଟ୍, କାନ କଣ ହେଇଗଲା ମୋର।
ଏଇଟା।
ଆଉ ହେଇଠି ପିନ୍ଧି ପିନ୍ଧି ଯା।
ନାଇଁ ନାଇଁ।
ହଉ ଯା ତାହେଲେ, ତମଟା ଆଣ। ଏଟା କାନ କଣ ହେଇଯାଇଥିଲା ମୋର। ମୋ ଆଇଲା ବେଳକୁ ମୋ କାନ ପୁରା ଫୁଲ, କାନ ଫୁଲ ଚାପି ହେଇକି ଜୀବନ ଛାଡ଼ିଗଲା ଭଳିଆ ମତେ ଲାଗିଲା। ଆଉ ଜୋତା ସଫା ଅଛି ଟି? ଗଲେ ସ୍କୁଲ ଡ୍ରେସ୍ ସାଙ୍ଗେ ବାବାଙ୍କୁ ପଚାରିକି ସାର୍ଟ କିଣିକି ଦବ। ଆଁ, କପଡ଼ା ସାର୍ଟ ନଉନୁ, ମୁଁ କହୁଛି ନେଇଥା। ବାବାଙ୍କ ମୋବାଇଲରେ ଫଟୋ ଉଠେଇକି ନେ। ସେ କପଡ଼ାଟା ବାହାରେ ଦେଖିବୁ ଯଦି ମିଳିଗଲା ବାବା ଆଣି। କେତେ ଜାଲିଆ ନା, କେତେ କୋଠିଆ ନା, କର୍ମ କୋଡ଼ିଆ ଗୁଡ଼ାକ, କର୍ମ କୋଡ଼ିଆ ଗୁଡ଼ା ଜନ୍ମ ହେଇଛ ନା। ଏତେ ଜାଲିଆ, ଏତେ ଧୂର୍ତ୍ତ ପିଲା କେମିତି ହେଲେ କି? ତାକୁ କହିଲି ତୁ ସାର୍ଟ କପଡ଼ା ଗୋଟେ ଉଠେଇକି ନେତା ଫଟୋ ବାହାରେ ବୁଝିବ, ଯଦି ମିଳିବ ଗୋଟେ ଆଣିକି କହୁଛି ତମ ମୋବାଇଲରେ ଭଲ ଫଟୋ ଆସିବ, ତମେ ଟିକେ ଉଠେଇକି ଛାଡ଼ିଦିଅ। ଜାଣିଛ, କିଛି କରିବନି, ସେ ଖଟରୁ ତଳକୁ ଓହ୍ଲେଇବନି। ମାମୁଁ ବାଣ୍ଠୁଆ, ଭଣଜା ଡେଙ୍ଗା। କେଡ଼ିକିଟେ ମାମୁଁ ଦେଖିଲେ ତୁ ପୋକ ଭଳିଆ ଦେଖାଯାଉଛୁ।
ମୁଁ ଏଇ ଦାନ୍ତ ବଢ଼େଇ ତ ଏଇନୁ ପଛେ।
ମୋ ପୁଅ ସାଙ୍ଗମାନେ ଯାଉଛି ହଷ୍ଟେଲ। ଏଇ ତୁ ସେ ବହି ଟିକେ ଆଗ ପଢିବୁ। ଆଉ କେତେ ଦିନ ରହିଲା? ସେକେଣ୍ଡ ଇୟର ଟାଇଟ୍ କରିଦେବେ, ପଢିବାକୁ ସମୟ ହବନି।
ଯଦି ଫାର୍ଷ୍ଟ ଇୟର ନ ପଢ଼ିବୁ କ୍ଲିୟରଲି, ସେକେଣ୍ଡ ଇୟରକୁ କିଛି ବୁଝିପାରିବୁନି, ମନେ ରଖ। ଯୋଉ ଭୁଲଟା କି ମୁଁ କରେ, ମୁଁ ଫାର୍ଷ୍ଟ ଇୟର ଠିକ୍ ସେ ପଢ଼ିଲିନି, ସେକେଣ୍ଡ ଇୟରକୁ ମୁଁ ଜାଣି ହିଁ ପାରିଲିନି, ବୁଝିପାରିଲୁ?
ପଚାରେ, ଦେଖିବୁ ଏ କାନର ଏମିତି ନେଲେ ହବ କି କଣ, ଦେବି ଗୋଟେ କିଣିକି କାନର।
ଆଉ
ନା, ଗୋଟେ କଣ କିଣିକି ଦେଇଦଉନୁ, ସବୁ କିଣିକି ଦେଇଦେ। ଗେଲେ ହେଲମେଟ ପିନ୍ଧିବେନି ବୋଲି ଯୋଉ ଭିଡ଼ରେ।
କିଏ?
ମୁଁ ଆସିକି ଘରେ ଗୁଗୁକୁ ଗେଲଉଛି। ଏଇଟା ଦେଖିବେ, ଏଇଠି ତା ହାତ, ଏଇଠି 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 ଗୁଗୁ। ଆମେ ଟିକେ ଖାଇଲୁ ଭାତ, ଭାତ ଖାଇକି ଗଡ଼ୁଛୁ। ମୁଁ ଗୁଗୁ ଗେଲ ଚାଲିଛି, ମୋର ଆଉ କଥା ଫୁର୍ସତ ନାହିଁ ସାଙ୍ଗମାନେ, ଫୁର୍ସତ ନାହିଁ। ଗୁଗୁକୁ ଗେଲ ଚାଲିଛି। ଗୁଗୁ ପୁରା ଏମିତି ଅନଉଛି, କ'ଣ କରିବି, କେମିତି କ୍ୟାମେରାରେ ଆଣିବି ଗୁଗୁକୁ, ଗୁଗୁକୁ କେମିତି କ୍ୟାମେରାରେ ଆଣିବି, ଗୁଗୁକୁ ତ ଦେଖେଇ ହବନି। ଆଉ ଗୁଗୁ, I ଗୁଗୁ, ଗୁଗୁ, ଏଇ। ମାନେ ସନ୍ଧ୍ୟା ଟାଇମ୍ ହେଇନି, ଦେଖନ୍ତୁ ଗେଟ୍ ଆଡ଼େ କେତେ ଲାଇଟ୍ ଅଛି। ମାନେ ସନ୍ଧ୍ୟା ହବାକୁ ବସିଲାଣି ଆଉ ମୁଁ ଆସିକି ଘରେ। ତ ଦେଖିବେ ଆଜି କ'ଣ ହେଇଛି ନା, ମୁଁ ହେଲେ ବ୍ଲଗ୍ ବନେଇ ନଥାନ୍ତି, କିନ୍ତୁ ବ୍ଲଗ୍ଟା କାହିଁକି ବନେଇଲି ଦେଖନ୍ତୁ। ତ ଏଇ ଲୁଗାଟା ପିନ୍ଧିକି ଯାଇଥିଲି, ମେହେନ୍ଦି ବି ଶୁଖିନି, ବଦଳି ପାରିବିନି। ଏଇଠି ମେହେନ୍ଦି ଲଗେଇକି ଆସିଲି। ଖାଲି ଏଇ ହାତଟା କରିଛି ଆଉ ବାଁ ହାତଟା କରିନି। ଏଇଟା ମୁଁ ନିଜେ କରିଦେବି, ସେଥିପାଇଁ ମୁଁ ତାକୁ କହିଲି, ତୁ ବେଶୀ ପରିଶ୍ରମ କରନା, ଖାଲି ଏଇ ହାତଟା ମୋର କରିଦେ। ଏଇ ଡିଜାଇନଟା ସେ କରିଦେଲା। ତ କରିଦେଇକି ମୁଁ ଆସିଲି। ତ ଦେଖନ୍ତୁ, ଆଜି ଭାଇ ଠାକୁର ପୂଜା କରିଥିଲେ, ମୁଁ ଏବେ ଜଷ୍ଟ ଆସିଲି। ଦେଖନ୍ତୁ, ଓଦା ହେଇଯାଇଛି, ବର୍ଷା ପକଉଛି ବାହାରେ ଜୋରିଆ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଗୋଟେ ଜିନିଷ। ଭାଇ ଠାକୁର ପୂଜା କରିଥିଲେ, କେମିତି ଫୁଲ ଲଗେଇଛନ୍ତି ଆଜି ଠାକୁରଙ୍କୁ, ଦେଖିବେ ଆପଣ। ଦେଖନ୍ତୁ, ପୁରା ବିଞ୍ଚି ଦେଇଛନ୍ତି ଆସନ ଯାକ ତାଙ୍କର, ଫୁଲ ଫୁଲ ବିଞ୍ଚା ହେଇଯାଇଛି ପୁରା। ତ ଦେଖିଲେ ତ ମୁଁ ଚାଲିଲି ସାଙ୍ଗମାନେ, ସନ୍ଧ୍ୟା ଦେବି, ଭାଗବତ ପଢ଼ିବି। ଏଇଟା କାମ ସାରିଲେ ତାପରେ ଯାଇକି ମୁଁ ବାଁ ହାତଟା ଲଗେଇବି। ମୋ ହାତ ହେରିକା ଧୁଆ ଧୁଇ ହେଇକି, ଗୋଡ଼ ହେରିକା ଧୁଆ ଧୁଇ ହେଇକି ଆଇଲି। ହଉ, ମୁଁ ସନ୍ଧ୍ୟା ଦେଲି ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ମୋର ଚାଲିଛି ମେହେନ୍ଦି ଲଗା। କ୍ୟାମେରାଟା ଟିକେ ଉଲ୍ଟା ଆପଣଙ୍କୁ ଦେଖାଯାଉଥିବ, କିନ୍ତୁ ଇଏ ମୋର ଚାଲିଛି ମେହେନ୍ଦି ଡିଜାଇନ୍ ଚାଲିଛି। ଆଉ ଏଠି ମୋ ସ୍ୱାମୀ ଆଣି ଦେଇଛନ୍ତି ବରା, ଆଉ ତା ସାଙ୍ଗରେ ପିଆଜ ବି ସେ କାଟିକି ଦେଇ ଦେଇଛନ୍ତି, କାରଣ ଅଲରେଡ଼ି ମୋର ଦୁଇ ହାତ ଯାକରେ ମେହେନ୍ଦି ଲାଗିଛି। ମୁଁ ତାକୁ କହିଲି ଟିକେ କାଟିକି। ଆଜ୍ଞା, କ'ଣ କହୁଛ? ତ ଘରେ ଅଛନ୍ତି ବାବୁ ଆମର, ଆଣି ଦେଇଛନ୍ତି ମୁସୁ ମୁସିଆ ଗରମ ଗରମ ବରା। ସାଙ୍ଗମାନେ, ବରା ଖାଇବା, ବରା। ପ୍ଲେଟ୍ ଟିକେ ଚାହିଁଲେ ହାତରେ ଥୋଇ ହେବ, କାରଣ ହାତର ତଳ ପଟେ ଲାଗିଛି, ଉପର ପଟେ ନୁହଁ। ଏ ହାତର ଏଇ ଉପର ପଟେ ଲାଗିଛି ନା, ଖାଇ ହେବ। ଆସିଗଲେ ବାବୁ ଆମର, ଓଦା ହେଇଯାଇଛନ୍ତି ପୁରା ସୁଡ଼ୁ ସୁଡ଼ୁ। ବର୍ଷାରେ ଏତେ ବାଟ ଆସିକି ଗାମୁଛା ପିନ୍ଧିକି ଘରେ ବୁଲୁଛନ୍ତି ଖାଲି ଦେହରେ। ପୁରା ସାର୍ଟ ଓଦା, ପ୍ୟାଣ୍ଟ ଓଦା, ସବୁ ଓଦା।
କେତେ ବର୍ଷା ହେଲାଣି, ବଇଛି ସିମରଠି। ଓ ଆଜି ହାତରେ ପକଉଛି, କମିଲାଣି, ପଳେଇ ଆସିଲି। ଗାଁରେ କମିଯାଇଗଲା।
ଛଣା ଲୋକ ଦେଇନି।
ଆଉ କଣ କରିବ?
ଖାଇବନି? ଜର ଟିକେ ଝାଡ଼ୁ, ଜରଟା ବାନ୍ଧିଦିଅ, ଥଣ୍ଡା ହେଇଯିବ। ଖାଲି ଦେହରେ ବସିନା।
ସାଙ୍ଗମାନେ, ଏ ଚଷମାଟା ଦେଖୁନ କେମିତି ବ୍ଲୁ କଲର୍ ଦେଖାଯାଉଛି, ହଁ କି ନାହିଁ? ଆଣ୍ଟି ରିଫ୍ଲେକ୍ସ ଗ୍ଲାସ୍ଟା ବୋଲି ଏମିତି ଦେଖାଯାଉଛି ପାଖକୁ ନେଳି ନେଳି। ମୁଁ ଡବଲ୍ ଦେଖାଯିବି ଆପଣଙ୍କୁ, ଚଷମା କାଚରେ ଗୋଟେ ଆଉ ରିଅଲ୍ରେ ଗୋଟେ। ତାଠି ଦେଖନ୍ତୁ, ଏଇଟାକୁ ଛଡ଼େଇ ଦେଇଛି, କିନ୍ତୁ ପାଚି ଆସିଲାଣି, ସେଥିପାଇଁ ଛଡ଼େଇ ଦେଲି। ଆଉ ଏମିତି ହିଁ ରହିଲେ ସେ ରାତି 8ଟା, 9ଟା, 10, 9:30, 10ଟା ବେଳକୁ ପୁରା ଓକେ ହେଇଯାଇଥିବ। ଆଉ ବାଁ ହାତଟା ଦେଖିବେ, ଲଗେଇ ଦେଇଛି ମୁଁ। ଏଇଟା ମାନେ ଶୁଖିନି ଭଲରେ, ଏଇଟା ଆଉ ଟିକେ ଟିକେ କଞ୍ଚା ଅଛି। ତ ଯେଉଁ ଜାଗାଟା ମୋଟା ଅଛି, ସେଗୁଡ଼ା କଞ୍ଚା ଅଛି। ତ ଏଇଟା ବି ଲଗେଇଦେଲି ମୁଁ ନିଜେ ନିଜେ। ତ ଏଇଟା ତ ମୋତେ ତ ସେ ଝିଅ ଗାଣ୍ଠି ଲଗେଇ ଦେଇଥିଲେ, ଆଉ ମୁଁ ଏଇଟା ନିଜେ ନିଜେ ଲଗେଇ ଦେଇଛି। ଗାଣ୍ଠି ଲଗେଇକି ପଳେଇ ଆସିଥିଲି ଜଣଙ୍କ ପାଖରେ। ତ ସେତେବେଳେ ନା ପୁଅ, ଛୋଟ ପୁଅକୁ ଗେଲ କରୁଥିଲୁ, କଥା ହେଉଥିଲୁ। ମାନେ ଦେଖନ୍ତୁ, ମୁଁ ଯାଇଥିଲି 2 ଘଣ୍ଟା ପାଇଁ। 2 ଘଣ୍ଟା ପାଇଁରେ କ'ଣ ବ୍ଲଗ୍ ବନେଇବି କହିଲେ? ମାନେ ସମସ୍ତଙ୍କୁ ଦେଖୁକୁ ସବୁ ଟପିକ୍ ବିଷୟରେ ଆଲୋଚନା ଚାଲିଛି। ଗୋଟେ ଏତେ ଦିନ ପରେ ଦେଖା ହେଲା, କଥା ହେଲା ବେଳକୁ ଘୋଳ, ଆଉ ବ୍ଲଗ୍ କରିବାକୁ ଇଚ୍ଛା ନାହିଁ। ତ ସେଥିପାଇଁ କିଛି କଲିନି। ଆଉ ରିଙ୍କି ସିପ୍ରା ଖାଇବାକୁ କରୁଥିଲେ, ମୁଁ ଭାତ ଖାଇଲି। ଭାତ ଡାଲମା ହେଇଥିଲା, ଆମ୍ବ ମା ଦେଇଥିଲା, ଆଉ ଦହି ବାଇଗଣ ଛୋଟ ଛୋଟ ଭାଜିଥିଲେ ରସୁଣ ଫୁଟେଇକି, କେତେ କ'ଣ ହେଇଥିଲା। ତ ମୁଁ ଖାଇଛି। ଖାଇକି ତାପରେ ପୁଅକୁ ତ ଗେଲ, ପୁଅକୁ ମୂଳ କଥା ହେଲା ନା କି ବ୍ଲଗ୍ ବନେଇ ହେବ, କିନ୍ତୁ ପୁଅକୁ ହିଁ ଆଣି ହେବନି କ୍ୟାମେରାରେ। ଆଉ ମୁଁ ଗଲା ମାନେ ମୋର ପୁଅକୁ ତଳେ ଥୋଇବାକୁ ହିଁ ଇଚ୍ଛା ହେଉନି। କାହିଁକି କହିଲେ ମୁଁ ତାକୁ ଦେଖିପାରୁନି। ମାନେ ମୁଁ ଏଠି ରହିକି ବି, ଏତେ ପାଖରେ ରହିକି ବି, ପୁରା ପାଖରେ ରହିକି ବି ମୁଁ ସବୁଦିନ ତା ପାଖକୁ ମାନେ ସବୁବେଳେ ଯାଇପାରୁନି କି ଦେଖିପାରୁନି। ଏବେ ତ କେତେ ଦିନ ହେଲାଣି ଦେଖନ୍ତୁ, ମୋ ଦେହ ଖରାପ ହେଇଥିଲା, ଥଣ୍ଡା ହେଇଥିଲା ଯୋଗୁଁ ମୁଁ ଗଲିନି। ମା ଡାକୁଥିଲା, ଗଲା ଆସେ, ପୁଅକୁ ଗୋଟେ ଦିନ ଧରିକି ପଳେଇବୁ। ମୁଁ କହିଲି ଥଣ୍ଡା ହେଇଛି ନା, ତାକୁ ଥଣ୍ଡା ଡେଇଁ ପଡ଼ିବ, ଛୋଟ ଛୁଆଟା କଷ୍ଟ ପାଇବ। ସେଥିପାଇଁ ଆମେ ଆମ ପରିବାରରେ ଯାହାକୁ ଥଣ୍ଡା ହେଲେ ଆମେ ପୁଅ ପାଖକୁ କେହି ଯାଉନୁ।
ତ ସେଥିପାଇଁ ମୁଁ ବି ଗଲିନି, ଥଣ୍ଡା ହେଇଛି ବୋଲି। ଏମିତିକି ପୁଅକୁ ଧରି ହେଉନି। ତ ସେଥିପାଇଁ ପୁଅକୁ ମୁଁ ଗଲା ମାନେ ମୋତେ ପୁଅକୁ ତଳେ ଥୋଇବାକୁ ଇଚ୍ଛା ହେଉନି। ମୋତେ ତାକୁ ଏତିକି ଗେଲ ବସର କରିବାକୁ ଇଚ୍ଛା ହେଉଛି, ସେତିକି ଠେକୁଆଟା ହେଇଛି ସାଙ୍ଗମାନେ, ଏତିକି ଗୁଲୁଗୁଲିଆଟା ହେଇଛି, ମୁଁ କ'ଣ କହିବି ତା ବିଷୟରେ। ଆପଣ ତାକୁ ଦେଖିଛନ୍ତି, ଜାଣିଛନ୍ତି କେତେ ଗୁଲଗୁଲିଆ କ୍ୟୁଟଟା ହେଇଛି ଯେ ତାକୁ ମୋର ତଳେ ଥୋଇବାକୁ ହିଁ ଇଚ୍ଛା ହେଉନି। କାରଣ ତାର ଏଇ ସମୟଟା ପଳେଇବ, ବଡ଼ ହେଇଗଲା ପରେ ସଇଲା। ତାର ହଜାର ପ୍ରକାର ଟେନସନ୍, ପାଠ ପଢ଼, ଇଏ ସିଏ ସିଏ ଝାମେଲା ଚାଲିବ, ସେ କୁହନି ଆଉ, ସିଏ ଗୋଟେ ଅଲଗା ପ୍ରକାର। ତ ସେଥିପାଇଁ ମୋତେ ତାକୁ ସ୍ନେହ କରିବା ସମୟ ହେଲା ଏଇଟା। ତ ତାକୁ ମୁଁ ତତେ ତଳେ ଥୋଇବାକୁ ଭଲ ନୁହଁ। ଆଉ ତାକୁ ୟୁଟ୍ୟୁବ୍ ପୁରା ଟୋଟାଲି କପିରାଇଟ୍ ବାଜିଯାଉଛି, ଟୋଟାଲି ହଉ ହିଁ ନାହିଁ, ଭିଡ଼ିଓ ଅପଲୋଡ଼ ହିଁ ମାନେ କରିହେବନି। ତ ସେ ପୁରା ଷ୍ଟ୍ରାଇକ୍ ବାଜିଯିବ, ସେଠୁ ଗୋଟେ ହଇରାଣ। ଟୋଟାଲି ହେଉନି। ତ ପିଲାକୁ ଆଣିଲା ମାନେ ହିଁ ହେଉନି, ଚାଇଲ୍ଡ ଇସ୍ୟୁ ଲେଖିଦେଉଛି, ଟୋଟାଲି ଭିଡ଼ିଓକୁ ପୋଷ୍ଟ କରିକି ପକାଇ ଦେଉଛି, ଟୋଟାଲି ହେଉନି। ତ ଏମିତି କଥା। ତ ସାଙ୍ଗମାନେ, ସେଥିପାଇଁ ମୁଁ ପୁଅକୁ ଆଣିବା ଯୋଗୁଁ ଭିଡ଼ିଓଟାକୁ ବେଶୀ ଆଣିପାରୁନି। ପୁଅ ମୋ କୋଳରେ ଶୋଇଲା ଅଧଘଣ୍ଟେ ଘଣ୍ଟେ, ତାପରେ ମୁଁ ମେହେନ୍ଦି ଲଗେଇଲି, ତାପରେ ପୁଣି ପୁଅକୁ ଗେଲେଇ ଦେଲି, ପଳେଇ ଆସିଲି। ସେଥିପାଇଁ ମୁଁ ଘରେ କିଛି ବି ଆଜି ଭିଡ଼ିଓ ବନେଇଲିନି। ତ ମେହେନ୍ଦି ବି କିଏ ଲଗେଇଦେଲା, ମୁଁ ଆଉ ଆପଣଙ୍କୁ ଆଉ ଦେଖେଇଲିନି, କାରଣ ସେତେବେଳେ ମୁଁ ମାନେ ଏଇ ବ୍ଲଗ୍ ବିଷୟରେ ଆଲୋଚନା ଚାଲିଥିଲା, ଭୋଳ ପୁରା ପୁରା ଭୋଳ ଭୋଳ ମୁଡ଼ରେ ଥିଲି, ସେଥିପାଇଁ ମୋର ମନେ ହିଁ ନାହିଁ। ଆକ୍ଚୁଆଲି ସତ କଥା ହେଲା ମନେ ନାହିଁ, ନହେଲେ ବ୍ଲଗ୍ କରିବାରେ କିଛି ଅବଜେକ୍ସନ୍ ନଥିଲା। ଯେଉଁ ଦେଖିଥିବେ ଭୋଜି ବ୍ଲଗ୍, ଭୋଜିରେ ଯିଏ ଭୋଜି ରାନ୍ଧୁଥିଲା ସେଇ ମୋତେ ମେହେନ୍ଦି ଲଗେଇ ଦେଉଥିଲା। ତ ଚାଲନ୍ତୁ, ପାଚିଯିବ କାଲିକି, କାଲିକି ସୁନ୍ଦର ପୁରା ଅତି ବ୍ୟୁଟିଫୁଲ୍ ଦେଖାଯିବ। କାଲିକି ବଢ଼ିଆ ବଢ଼ିଆ ରିଲ୍ ବନେଇବା ସାଙ୍ଗମାନେ, ଆଉ ସେଇ ରିଲ୍ ପାଇଁ ହିଁ ମୁଁ ମେହେନ୍ଦି ଲଗେଇଛି। ତ ଚାଲନ୍ତୁ, ଆଉ ଆଜିର ବ୍ଲଗ୍ ଟିକେ ଏଇଠି ଏଣ୍ଡ କରିଦେଉଛି। ପୁଣି କାଲି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ବି ରହୁଛି। ଟାଟା, ବାଏ ବାଏ। ଯଦି ଆମ ବ୍ଲଗ୍ ଭଲ ଲାଗୁଛି, ମୋ ବ୍ଲଗ୍, ତାହେଲେ ନିହାତି ଚ୍ୟାନେଲ୍ ଟିକେ ସପୋର୍ଟ ଆଉ ସବସ୍କ୍ରାଇବ୍ କରିବେ। ଗୁଡ୍ ନାଇଟ୍ ସମସ୍ତଙ୍କୁ।